ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ସକାଳୁ ସକାଳୁ। ଏବେ ହେଉଛି ଟାଇମ୍ 7:20 ହେଇଗଲାଣି। ତ ମୁଁ ବାହାରିଛି ଭାଇଜାକ୍, ଆଉ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ସେୟାର କରିବି। ତ ଆଜି କିନ୍ତୁ ହଜବେଣ୍ଡ ଯାଉନାହାନ୍ତି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ମୁଁ ଏକଲା ଯିବି, ଏତେ ଦୂର ବାଟ, 8 ଘଣ୍ଟାର ଜର୍ଣ୍ଣି। ତ ଆପଣମାନଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବି, କେମିତି ଯାଉଛି, କ'ଣ କରୁଛି, ଯେତିକି ପସିବଲ୍ ସେୟାର କରିବି। ତ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଆଜିର ବ୍ଲଗ୍ଟା। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଜିନିଷ ନେଉଛି, ସୁଟକେସ୍ ଆଉ ଖାଇବା ବନେଇଛି। ଦେଖାଉଛି କ'ଣ ବନେଇଛି, ପରାଠା। ଫ୍ରେଣ୍ଡସ୍, ମୁଁ କ୍ୟାବ୍ ବୁକ୍ କରିଦେଲିଣି ଆଉ ମୁଁ ଏତିକି ଜିନିଷ ନେଇକି ଯାଉଛି, ପଛରେ ଖାଇବା ଜିନିଷ ଆଉ ସୁଟକେସ୍। ତ ଚାଲନ୍ତୁ ଯିବା। ମୋ ନ୍ୟୁ ଚପଲ। ଚାଲନ୍ତୁ। ତ ମୁଁ ତଳକୁ ପଳେଇ ଆସିଲିଣି। ହଜବେଣ୍ଡ କ୍ୟାବ୍ ବୁକ୍ କରିଦେଇଛନ୍ତି, ଆସିଲେ ଯିବି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ସକାଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି ଆଉ କ୍ୟାବ୍ ବି ଆସିଗଲାଣି ତା ଭିତରେ। ତ ମାଷ୍ଟର କ୍ୟାଣ୍ଟିନ୍ ଯିବି ଷ୍ଟେସନ୍। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି ଯାଉଛି, କ'ଣ କରୁଛି। ତ ମୁଁ କ୍ୟାବ୍ରେ ବସିଗଲିଣି ଆଉ ଖରା ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଇଛି 7ଟା କେତେ, because ମୋର 8:40ରେ ଟ୍ରେନ୍ ଅଛି। ତ ମୁଁ ବାହାରିଗଲିଣି ଜଲ୍ଦି କାମ ସାରିକି। ଆଉ ମୁଁ ଆସିଲା ଭିତରେ ବହୁତ ଭିଡ଼ ବି ଥିଲା। ତ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚିଗଲିଣି। ତ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ମୁଁ 7:30ରେ ରେଡ଼ି ହେଇଯାଇଥିଲି, ବଟ୍ କ୍ୟାବ୍ ମିଳିବାକୁ ଟିକେ କଷ୍ଟ ହେଲା। ତ କ୍ୟାବ୍ ଆସିଗଲା ଗୋଟେ, କିନ୍ତୁ ସେତେବେଳକୁ 7:50 ଉପରେ ହେଇଯାଇଥିଲା। ତ ମୁଁ ପାଖାପାଖି ଅଧଘଣ୍ଟା କ୍ୟାବ୍ ପାଇଁ ୱେଟ୍ କରିଥିଲି, ବଟ୍ ଟାଇମ୍ରେ ମୁଁ ଆସିକି ପହଞ୍ଚିଯାଇଛି। 8:30 ହେଇଛି, ମାନେ 8:20 ହେଇଛି। ତ ଏବେ ମୋତେ ଟ୍ରେନ୍ ଯେଉଁଠି ପ୍ଲାଟଫର୍ମରେ ଲାଗିବ ସେଇଠିକି ଯିବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଯାଉଛି, କ'ଣ କରୁଛି। ଟ୍ରେନ୍ ଅଛି, ଛାଡ଼ିବ 8:40ରେ। ତ ମୁଁ ଏବେ ଯାଉଛି ଏସ୍କାଲେଟରରେ, ତାପରେ ପ୍ଲାଟଫର୍ମ ନମ୍ବର 4କୁ ଯିବି। ଆଉ ଜଣେ ମୋତେ ହେଲ୍ପ କରିଦେଲେ ମୋର ସୁଟକେସ୍ଟା ଆଣିକି ଦେବା ପାଇଁ। ତ ଏଇଠି ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର 2 ଆଣ୍ଡ 3। ତ ମୋର ଅଛି 4। ତ ମୋତେ ହଜବେଣ୍ଡ ସବୁ ଗାଇଡ଼ କରିଦେଇଥିଲେ। ତ ମୁଁ ଯାଉଛି ସେଇଠିକି। ଆଉ ଫାର୍ଷ୍ଟ ଟାଇମ୍ ଏକଲା ଯାଉଛି, ଯେତେବେଳେ ବି ଯାଏ ହଜବେଣ୍ଡଙ୍କ ସହିତ ଯାଏ। ତ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଟ୍ରେନ୍ ପାଖରେ। ଆଉ ଏଇଟା ହେଉଛି ବିଶାଖା ଟ୍ରେନ୍, ସେକେଣ୍ଡ AC, 2 tyre. ତ ସେଇଠି ମୋର ଅଛି ସିଟ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଏଇଠି ଟିକେ ଟ୍ରେନ୍ଟାର ଟିକେ ଭିଡ଼ିଓ ବୁଲେଇ ଦେଉଥିଲି ଆଉ ହଜବେଣ୍ଡକୁ ଟିକେ ପଚାରିକି କନଫର୍ମ କରିଦେଲି। ତ ମୁଁ ଏଇଠି ସ୍ନାକ୍ସ ମିଳୁଥିଲା, ଟିକେ କ'ଣ ଖାଇବା ଜିନିଷ ନେଇଯିବି, ଆଉ because ମୁଁ ରୁଟି ଆଉ ମଞ୍ଚୁରିଆନ୍ ବନେଇକି ଆଣିଛି, ତ ସେଇଟା ଲଞ୍ଚ ଟାଇମ୍ରେ ଖାଇବି। ତ ଏବେ ଟିକେ କ'ଣ ନେଇଯିବି। ତ ମୁଁ ଏବେ ଟ୍ରେନ୍ରେ ଚଢ଼ିଗଲିଣି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି ଟ୍ରେନ୍ରେ ଆଜି ଏକଲା କ'ଣ କରିବି, because 8 ଘଣ୍ଟାର ଜର୍ଣ୍ଣି ଅଛି। ଏବେ 8:40ରେ ବସିଲି, ପ୍ରାୟ 5ଟା ପାଖାପାଖି ପହଞ୍ଚିବି। ତ ଏଇଠି ମୋର ସିଟ୍ ପାଖରେ ଆସିଗଲିଣି ଆଉ ଏଠି ବେଡ଼ସିଟ୍ ପାରି ଦେଇଛି। ତ ଟ୍ରେନ୍ ବି ତା ଭିତରେ ଛାଡ଼ିଦେଲାଣି, because ବହୁତ କମ୍ ଟାଇମ୍ ଥିଲା, ମୁଁ ଚଢ଼ିଲି ଆଜି। ତ ମୁଁ ଟାଇମଲି ଆସିକି ପହଞ୍ଚିଗଲି। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେବି, ତାପରେ ଆପଣମାନଙ୍କୁ ବସିଲା ପରେ ଦେଖେଇବି ସବୁ କ'ଣ କରୁଛି, କ'ଣ କରୁଛି 8 ଘଣ୍ଟା ଯାକ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବସିଗଲି ଟ୍ରେନ୍ରେ। ଫାର୍ଷ୍ଟ ଟାଇମ୍ ଯାଉଛି ଏକଲା। ତ ଆଜିର ଜର୍ଣ୍ଣି କେମିତି କ'ଣ ରହୁଛି ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ଷ୍ଟେସନରୁ ଟ୍ରେନ୍ ଛାଡ଼ିଦେଲାଣି ଆଉ ଲୋକମାନେ ସବୁ ବସିଗଲେଣି। ତ ଏଇଠି ଦେଖନ୍ତୁ, ସବୁ ଲୋକମାନେ ଯିଏ ଯାହାର ଶୋଇପଡ଼ିଲେଣି, ସକାଳୁ ସକାଳୁ ଆସିଛନ୍ତି ଯେହେତୁ। ତ ମୁଁ ଟ୍ରେନ୍ରେ ଟିକେ ବସିକି ଟିକେ ଦେଖୁଥିଲି କେମିତି କ'ଣ କରିବି ସବୁ। ଆଉ ମୁଁ ସବୁ ସେଟ୍ ସେଟ୍ କରିକି ବସି ପଡ଼ିଲିଣି। ଆଉ ତାପରେ ମୁଁ ଖାଇନି, ଭୋକ ହେଲାଣି, ତ ଟିକେ ହ୍ୟାଣ୍ଡ ସାନିଟାଇଜ୍ କରିଦେଲି। ତାପରେ ମୁଁ ଟିକେ ପଫ୍ ନେଇକି ଆସିଥିଲି ତଳେ, ତ ପନିର ପଫ୍ଟା, ତ ସେଇଟା ଟିକେ ଖାଇଦେଲି। ଆଉ ଏଇଠି ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ମୁଁ ଟିକେ ନିଦ ବି ଲାଗୁଛି, ମୁଁ ବି ଜଲ୍ଦି ଜଲ୍ଦି ଉଠି ଯାଇଥିଲି, ତ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇଲା ଭିତରେ ମାନେ ଅଲରେଡ଼ି 2 ଘଣ୍ଟାର ବାଟ ସରିଗଲାଣି। ମୁଁ ଆସିକି ବ୍ରହ୍ମପୁରରେ ପହଞ୍ଚି ଯାଇଛି। ତ ବ୍ରହ୍ମପୁର ପାଖରେ ମୁଁ ଉଠିଲା ବେଳକୁ ବ୍ରହ୍ମପୁର ଷ୍ଟେସନ୍ ଆସିଯାଇଥିଲା। ତ ତାପରେ ବ୍ରହ୍ମପୁର ପାଖରୁ ତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ। ତାପରେ ମୁଁ ଏଇଠି ଟିକେ ଚିପ୍ସ କାଢ଼ିକି ଖାଇଦେଲି ଆଉ ଟିକେ ଟିକେ ଭ୍ୟୁ ଦେଖୁଥିଲି ମଝିରେ ମଝିରେ। ତ ଏତେ ସୁନ୍ଦର ଭ୍ୟୁ ଏଇଠି ଦେଖନ୍ତୁ, କେତେ ସାରା ସବୁ ଗାଈ ଛେଳି ସବୁ ଚରୁଥିଲେ। ମୁଁ ସବୁ ଭିଡ଼ିଓ ବୁଲଉଥିଲି। ଆଉ ଏକଲା କ'ଣ କରିବି? ତ ନେଲ୍ ପଲିସ୍ ବି ପ୍ରାୟ ମୁଁ ଗାଡ଼ିରେ ଯେତେବେଳେ ଜର୍ଣ୍ଣି କରେ ଲଗାଏ, ତ ନେଲ୍ ପଲିସ୍ ଲଗେଇଦେଲି, ଶୁଖିଗଲାଣି। ତା ଭିତରେ ଲଞ୍ଚ ଟାଇମ୍ ହେଇଗଲାଣି। ତ ସକାଳୁ ଉଠିକି ମୁଁ ବନେଇକି ନେଇକି ଆସିଥିଲି ମଞ୍ଚୁରିଆନ୍ ଆଉ ରୁଟି। ତ ମଞ୍ଚୁରିଆନ୍ ରୁଟି ଖାଇଦେବି। ତ ମୋତେ ଟ୍ରେନ୍ ଭିତରେ ଖାଇବା ଏତେ ଇଚ୍ଛା ନାହିଁ, ତ ମୁଁ ସେଥିପାଇଁ ବନେଇକି ନେଇ ଆସିଥିଲି, ଭଲରେ ଖାଇବି ଟିକେ ଶାନ୍ତିରେ। ତ ଏଇଠି ଦେଖନ୍ତୁ, ରୁଟି ମଞ୍ଚୁରିଆନ୍ ମୁଁ କାଢ଼ିକି ଖାଇଦେଲିଣି। ଆଉ ଭୋକ ବି ହେଉଥିଲା। ଏବେ 3ଟା ବାଜିଗଲାଣି। ତ ଆଉ ଅଳ୍ପ ଟାଇମ୍ ପରେ ମୁଁ ପହଞ୍ଚିବି ଭାଇଜାକରେ। ତ ଆଉ କ'ଣ କରିବି? ତ ଏମିତି ବସିକି ଟିକେ ଟିକେ ଫୋନ୍ ଦେଖୁଥିଲି, ନେଟୱାର୍କ ବି ଅଧା ଟାଇମ୍ ଆସୁନି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଷ୍ଟେସନ୍ ପାଖରେ ପହଞ୍ଚିଗଲିଣି, ମାନେ ଭାଇଜାକ ପାଖାପାଖି ହେଇଗଲିଣି ମୁଁ। ତ ଏଇଠି ଦେଖିପାରୁଥିବେ ସ୍କାଏ ଭ୍ୟୁ କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇଥିଲି ଆଉ ଏଇ ଭ୍ୟୁଟା ଏତେ ବଢ଼ିଆ ଥିଲା, ତ ମୁଁ ପୁରା ଜୁମ୍ କରି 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 ଦେଖୁଥିଲି କେମିତି ଦେଖାଯାଉଛି। ଆଉ ଏତେ ବଢ଼ିଆ ଦେଖାଯାଉଥିଲା। ତ ଆପଣମାନେ ବି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ତା ଭିତରେ ବହୁତ ଜିନିଷ ଖାଇବା ପାଇଁ ଆସିଥିଲା, ତ ମୁଁ ସମୋସା ଟିକେ କିଣିଦେଲି, because onion samosa ଏଇଟା ହଜବେଣ୍ଡଙ୍କର ଫେଭରେଟ୍। ତ ମୁଁ ଭାବିଲି ଗୋଟେ ଟେଷ୍ଟ କରିବି ଆଉ ତାଙ୍କ ପାଇଁ ରଖିଦେବି। ତ ଖାଇବା ମୋର ଏମିତି ଚାଲିଛି। ତ ମୁଁ ତା ଭିତରେ ଟିକେ ହେୟାର ୱେୟାର ସାଇଜ୍ କରିକି ରେଡ଼ି ହେଇଗଲିଣି। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଷ୍ଟେସନ୍ ଯେଉଁଟାକି ସୀମାଞ୍ଚଳମ୍। ତ ମନ୍ଦିର ବି ଅଛି ଆଉ ଏଇଠି ବହୁତ ଲୋକ ଆସନ୍ତି, ତ ସେଥିପାଇଁ ଏ ଷ୍ଟେସନ୍ ବହୁତ ଭିଡ଼ ଥିଲା। ତ ଏ ଷ୍ଟେସନରୁ ଛାଡ଼ିଲା ପରେ ତାପରେ ମୁଁ ବିଶାଖାପଟ୍ଟନମରେ ପହଞ୍ଚିଗଲିଣି। ତ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ବି ଦେଖିକି ଖୁସି ହେଇଗଲି କି ଫାଇନାଲି ମୁଁ ଭୁବନେଶ୍ୱରରୁ ଭାଇଜାଗ ଆସିକି ପହଞ୍ଚିଗଲି ବିଶାଖାପଟ୍ଟନମରେ। ତ ଚାଲନ୍ତୁ, ମୁଁ ଓହ୍ଲେଇକି ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବିଶାଖାପାଟନମରେ। ତ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ତ ଆପଣମାନଙ୍କୁ ପହଞ୍ଚିଲା ପରେ କହିବି କେମିତି।
ତ ଏଇଠି ଦେଖନ୍ତୁ, ଟ୍ରେନ୍ ଅଛି। ତ ମୁଁ ଏଇଠି ଟିକେ ସ୍ନାକ୍ସ କିଣିଦେବି। ଆଉ ଏ ଟ୍ରେନ୍ଟା ବିଶାଖାପଟ୍ଟନମରେ ପୁରା 20 ମିନିଟ୍ସ ରୁହେ। ମୁଁ ତ ବିଶାଖା ଟ୍ରେନ୍ରେ ହିଁ ଆସିଲି। ତ ଏଇଠି ମୁଁ ଟିକେ ଫଟୋ ଭିଡ଼ିଓ ଏମିତି କରିଦେଲି। ହଜବେଣ୍ଡ ଆସୁଛନ୍ତି। ଆକ୍ଚୁଆଲି ହଜବେଣ୍ଡ ବି ମାନେ ନବୀନଙ୍କର ବାହାଘର ଥିଲା, ସିଏ ବି ଭାଇଜାଗରୁ 30 କିଲୋମିଟର୍ସ ଦୂରକୁ ଯାଇଥିଲେ। ତ ସେ ସେଇଠୁ ଡାଇରେକ୍ଟ ଆସିବେ ମୋତେ ନେବା ପାଇଁ। ତ ମୁଁ ଏଇଠି ୱେଟ୍ କରିଥିଲି ତାଙ୍କ ପାଇଁ। ତ ମୁଁ ଟିକେ ଟିକେ ଏମିତି ଭିଡ଼ିଓ ବି ବୁଲାଉଥିଲି। ତ ପାଣି ଯାଇକି କିଣିକି ନେଇ ଆସିଲିଣି, because ପାଣି ସରିଯାଇଥିଲା। ଆଉ ଏଇଠି ଦେଖନ୍ତୁ ମୋର ନ୍ୟୁ ଚପଲ, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଖରା ପଡ଼ୁଥିଲା, ତ ମୁଁ ଏମିତି ଟିକେ ଭିଡ଼ିଓ ବୁଲେଇଥିଲି ଏମିତି ରିଲ୍ସ କରିବି ବୋଲି। ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ନୂଆ ପାଉଁଜିଟା ବି ତ ପିନ୍ଧିଛି ମୁଁ। ଏଇଟା କେବେଠୁ ଆଣିଥିଲି, ପିନ୍ଧିନଥିଲି, ତ ଏବେ 3-4 ଦିନ ହେବ ପିନ୍ଧିଛି। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ ମୋ ନ୍ୟୁ ଚପଲ ଆଉ ପାଉଁଜି କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ହଜବେଣ୍ଡ ତ ଆସିନାହାନ୍ତି, ତାଙ୍କୁ ବି ଟିକେ ଅଧଘଣ୍ଟା ଟାଇମ୍ ଲାଗିବ, ସିଏ ବି ପହଞ୍ଚୁଛନ୍ତି। ତ ମୁଁ ସେଥିପାଇଁ ଟିକେ ୱେଟ୍ କରିଥିଲି। ତ ଏମିତି ମୁଁ ବସିକି ଟାଇମ୍ ପାସ୍ କରୁଥିଲି ଷ୍ଟେସନରେ, ଆଉ କ'ଣ କରିବି? ତ ଏଇଠି ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲାଣି। ତ ମୁଁ ବି ଏଇଠି ବସିଛି। ତ ଖରା ଟିକେ ହେଉଛି, ଭାବୁଛି ହଜବେଣ୍ଡଙ୍କୁ ପଚାରିବି କେଉଁଠିକି ଗଲେ ସୁବିଧା ହେବ, ତ ମୁଁ ସେଇଠି ପଚାରିକି ପଳେଇବି ଭାରି। ତ ଟ୍ରେନ୍ ତ ଛାଡ଼ିଦେଲା, ମୁଁ ଟିକେ ହଜବେଣ୍ଡଙ୍କୁ ପଚାରିକି ପଳେଇ ଆସିଲି। 7 ନା 8 ପ୍ଲାଟଫର୍ମ କହିଲେ, ତ ସେଇଠିକି ଆସିଥିଲି। ତ ତା ଭିତରେ ଦେଖନ୍ତୁ, ଏଇଠି ଏରୋପ୍ଲେନ୍ ଯାଉଥିଲା, ତ ମୁଁ ଭିଡ଼ିଓ ବୁଲେଇ ଦେଇଥିଲି। ତା ହଜବେଣ୍ଡଙ୍କୁ ପଚାରି ପଚାରି ମୁଁ ଆସିଲି, କାରଣ ଏଇଠି ଷ୍ଟେସନରେ ବି ତ ମୁଁ କିଛି ଜାଣିନି, ଭୁବନେଶ୍ୱରରେ ବି ଏତେ ଜାଣିନି, ଟିକେ ଟିକେ ସେଠି ଆଇଡ଼ିଆ ଅଛି, ବଟ୍ ଏଇଠି ଏତେ ଜଣା ନାହିଁ। ତ ତାଙ୍କୁ ଫୋନ୍ କରିକି ପଚାରି ପଚାରି ଆସିଲି। ତ ହଜବେଣ୍ଡ ଆସିକି ପହଞ୍ଚି ଗଲେଣି, ତ ସିଏ ତଳେ ଅଛନ୍ତି, ରାମ ବି ଆସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡ ଆସିଗଲେଣି, ତ ମୁଁ ଜଲ୍ଦି ଜଲ୍ଦିରେ ଆସୁଥିଲି। ତ ଫାଇନାଲି ହଜବେଣ୍ଡ ଆସିଗଲେଣି, ଚାଲନ୍ତୁ ତାଙ୍କ ପାଖକୁ ଯିବି ମୁଁ।
ଫାଇନାଲି ଆସିକି ପହଞ୍ଚିଗଲି ବିଶାଖାପାଟଣାରେ। ହଉ।
ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଖରେ ଆସିକି ଫାଇନାଲି ମୁଁ ପହଞ୍ଚିଗଲିଣି। ଆଉ ରାମ ବି ଆସିଥିଲେ, ତ ହଜବେଣ୍ଡଙ୍କର ଫ୍ରେଣ୍ଡ। ତ ସିଏ ପଳେଇବେ ଏବେ, ଆମେ ଦୁଇ ଜଣ ଅଟୋ କି କ୍ୟାବ୍ ବୁକ୍ କରିକି ପଳେଇବୁ। ତ ଏଇଠି ଦେଖନ୍ତୁ, ଅଟୋ ମିଳିଗଲା ଆମକୁ। ତ ଆମେ ଏବେ ଯାଉଛୁ ହୋଟେଲ ରୁମ୍ ପାଖକୁ, ସେଇଠି ଫ୍ରେଶ୍ ହେବୁ, ତାପରେ କ'ଣ କ'ଣ କରିବୁ ଆପଣମାନଙ୍କୁ ଦେଖେଇବି ମୁଁ। ତ ଏଇଟା ଦେଖନ୍ତୁ ଷ୍ଟେସନ୍ ଭାଇଜାଗର। ମୁଁ ବ୍ୟାକ୍ ସାଇଡ଼୍ରେ ଆସିଲି, ବଟ୍ ଏଇଟା ହେଉଛି ଫ୍ରଣ୍ଟ ପଟେ। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଯିବୁ ଟିକେରେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲ ପାଖରେ ଆଉ ସେଇଠି ଆମେ ବୁକ୍ କରିବୁ। ତ ହଜବେଣ୍ଡଙ୍କର ମୋର ପଳେଇ ଆସିଲୁ, ମାନେ ଅନଲାଇନ୍ ଦେଖିକି, ଭଲ ରେଟିଂ ଦେଖିକି ପଳେଇ ଆସିଛୁ, ଯେଉଁଠି ଆମେ ସୁବିଧା ହେବ। ତ ଏଇଟା ବଢ଼ିଆ ରେଷ୍ଟୁରାଣ୍ଟ ଅଛି ଆଉ ହୋଟେଲ ରୁମ୍ ଅଛି। ତ ହଜବେଣ୍ଡ ଏବେ ଯିବେ। ମୁଁ ତାଙ୍କୁ କହିଲି, ତୁମେ ଯାଅ ଭିତରେ ଦେଖିବ ରୁମ୍ ଫୁମ୍ ଭଲ ଅଛି ନା ନାହିଁ, ତାପରେ ବୁକ୍ କରିବା, ନହେଲେ କମ୍ଫର୍ଟେବଲ୍ ଲାଗିବନି। ତ ଏଇଠି ଦେଖନ୍ତୁ, ତାଙ୍କର ଏଇଟା ରେଷ୍ଟୁରାଣ୍ଟଟା ଅଛି। ତ ମୁଁ ଏଇଠି ୱେଟ୍ କରିଥିଲି, ତ ହଜବେଣ୍ଡ ତାଙ୍କର ବୁଝିକି ଆସିଗଲେଣି। ତ ଆମେ ଏବେ ଯାଉଛୁ, ରୁମ୍ଟା ଦେଖିବୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି ନା ନାହିଁ ଆଉ ରୁମ୍ଟା କମ୍ଫର୍ଟେବଲ୍ ରହିବା ପାଇଁ ନା ନାହିଁ। ତ ଆମେ ଦେଖିଲା ପରେ ତାପରେ ପେମେଣ୍ଟ କରିବୁ। ତ ହଜବେଣ୍ଡ ଯାଇକି ଦେଖିଦେଲେଣି, ମୁଁ ବି ଯାଇଥିଲି। ତ ଏଇଟା ଥିଲା ସୁଟ୍ ରୁମ୍ଟା। ତ ବହୁତ ହି ବଡ଼ ରୁମ୍, ବଢ଼ିଆ ରୁମ୍ଟା। ତ ଏଇଠି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି ରୁମ୍। ଆଉ ସୁଟ୍ ରୁମ୍ଟା ଥିଲା, ତ ଫାର୍ଷ୍ଟ ଗୋଟେ ସୋଫା ପଡ଼ିଥିଲା। ତ ମୁଁ ତ ଦେଖିକି ପୁରା ଖୁସି ହେଇଗଲି, ଭଲ ରୁମ୍ ଆମକୁ ଯାଉ ମିଳିଗଲା। ଆମେ ଆସିକି ତାପରେ ଫ୍ରେଶ୍ ହେବୁ, ତାପରେ ଟିକେ ଆରାମସେ ଶୋଇବୁ, କାହିଁକିନା ମୁଁ ତ ଏତେ ବାଟ ଜର୍ଣ୍ଣି କରିକି ଆସିଛି ଆଉ ହଜବେଣ୍ଡ ବି କାଲିଠୁ ସିଏ ଜର୍ଣ୍ଣି କରିକି ଆସିଥିଲେ। ତାପରେ ସେଠୁ 30 କିଲୋମିଟର ଯାଇଥିଲେ ମ୍ୟାରେଜ୍ ପାଇଁ। ତ ଏମିତି ଦୁଇ ଜଣ ଯାକ ପୁରା ଟାୟାର୍ଡ଼। ତ ଏବେ ଟିକେ ରୁମ୍ଟା ସେଟ୍ ହେଇଗଲା ପରେ ତାପରେ ଆମେ ଆସିକି ଟିକେ ଫ୍ରେଶ୍ ହେବୁ, ଶୋଇବୁ, ତାପରେ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ରୁମ୍ ଫାଇନାଲ୍ ହେଇଗଲା। ତ ଆମେ ଏବେ ଯାଉଛୁ ତଳକୁ, ପେମେଣ୍ଟ କରିଦେବୁ, ତାପରେ ସବୁ ସୁଟକେସ୍ ହେରିକା ସବୁ ନେଇକି ଆସିବୁ। ତଳେ ଅଛି ଲଗେଜ୍, ଧରିକି ପଳେଇ ଆସିବୁ। ତ ଏଇଠି ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ହେଇଛି। ତ ଫାଇନାଲି ଆମର ହୋଟେଲ ରୁମ୍ ବୁକ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡ କରିଦେଲେ। ତ ରୁମ୍ ହେଇଗଲାଣି ଆମର ବୁକିଂ। ତ ଆମେ ଲଗେଜ୍ ଭରିକା ନେଇକି ରଖିଦେବୁ, ତାପରେ କୁଆଡ଼େ ଯିବୁ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆଉ ମୋର ରୁମ୍ ଟୁର୍ ବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ।